ନୂଆପଡ଼ା ବିଧାନସଭା ଉପନିର୍ବାଚନ ଆରମ୍ଭ ହେବା ଦିନଠାରୁ, ଘୋଷଣା ଆରମ୍ଭ ହେବା ଦିନଠାରୁ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ଏବଂ ସାମ୍ବାଦିକ ବ୍ୟକ୍ତିବିଶେଷ ସିଧାସଳଖ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ମାନ୍ୟବର ବିଧାୟକ ଭବାନୀପାଟଣାଙ୍କ ବିରୁଦ୍ଧରେ ବାରମ୍ବାର ବିଷୋଦ୍ଗାର କରିଆସୁଛନ୍ତି ଏବଂ କୌଣସି ତଥ୍ୟ ପ୍ରମାଣ ବିନା ବିଷୋଦ୍ଗାର କରିଆସୁଛନ୍ତି, ଯାହାକି ପିସିସି ସଭାପତିଙ୍କର ଇମେଜ ହ୍ୟାମ୍ପରିଂ ହେବା ସହିତ ଦଳରେ କୁପ୍ରଭାବ ମଧ୍ୟ ପକାଉଛି। ତାକୁ ଆଧାର କରି ଆମେ ପ୍ରଦେଶ କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ଆସି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଭେଟିଛୁ ଏବଂ ମେମୋରାଣ୍ଡମ୍ ଦେଇଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଯେଭଳି ଭାବରେ ସାମାଜିକ ଗଣମାଧ୍ୟମରେ କଂଗ୍ରେସ ଏବଂ କଂଗ୍ରେସର ସଭାପତିଙ୍କ ବିରୋଧରେ ଅପପ୍ରଚାର ହେଉଛି, ତାକୁ ରୋକିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ବିଶେଷ କରି ଆମ ମେମୋରାଣ୍ଡମରେ ସ୍ଥାନିତ କରିଛୁ ଏବଂ ଅଲ୍ଟିମେଟମ୍ ଦେଇଛୁ 3 ଦିନ ମଧ୍ୟରେ ଯଦି ତାପରେ ବିହିତ ପଦକ୍ଷେପ ନ ନିଅନ୍ତି ଚିଫ୍ ଇଲେକ୍ଟ୍ରାଲ ଅଫିସର, ଆମେ ତାକୁ ନେଇ ଏବଂ ସେହି ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ଗଣମାଧ୍ୟମକୁ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପ୍ରାର୍ଥନା କରିବୁ କୋର୍ଟକୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ ଯେ କଂଗ୍ରେସ ବର୍ତ୍ତମାନ କୋଉ ଭଳିଆ ଧୀରେ ଧୀରେ ଆଗେଇ ଚାଲିଛି। ଲୋକମାନେ ପୁଣି ଆଉଥରେ କଂଗ୍ରେସ ସହିତ ଯୋଡ଼ି ହେଉଛନ୍ତି। କିନ୍ତୁ କିଛି ଦୁଷ୍ଟ ଖଳ ପ୍ରକୃତିର ଲୋକ ଯେଉଁମାନେ କଂଗ୍ରେସକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଡେଲି ଗୋଟେ ଗୋଟେ ନୂଆ ନୂଆ ପ୍ଲଟ୍ କରୁଛନ୍ତି। କେତେବେଳେ କିଛି ସିଲେକ୍ଟିଭ ମାନେ ୱେବ୍ ଚ୍ୟାନେଲ ବା ସାଟେଲାଇଟ୍ ଚ୍ୟାନେଲକୁ ସେମାନେ ଆଣିଛନ୍ତି, ଗୋଟେ ପ୍ରକାର ଭଡ଼ାଟିଆ ଗୁଣ୍ଡା ହିସାବରେ ଆଣିଛନ୍ତି, ତ କେତେବେଳେ କିଛି ଲୋକଙ୍କୁ କଂଗ୍ରେସରେ ମିଶେଇବା ବାହାନାରେ କଂଗ୍ରେସ ଭବନରେ ଆଣିକି ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି। ଆଉ ୟାର ମୂଳରେ କେବଳ ଗୋଟେ ଉଦ୍ଦେଶ୍ୟ ରହିଛି, ଯେଉଁ ପପୁଲାରିଟି କଂଗ୍ରେସ ଗେନ୍ କରିଛି, ନୂଆପଡ଼ା ଇଲେକ୍ସନଟା ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନଟା ଅଛି ତାକୁ କେମିତି ପ୍ରତିହତ କରାଯିବ, ସେଇଥିରେ ଔଷଧ ବିକଳରେ ତାଟିଆ କାମୁଡ଼ା ଯେଉଁ ଅବସ୍ଥା ହେଇଛି ଏମାନେ ସେୟା କରୁଛନ୍ତି। ଆପଣମାନେ ଯଦି ଭଲ ଭାବରେ ବି ଦେଖିବେ, ଯେଉଁଦିନ ଗୋଟେ 15 ତାରିଖ ଦିନ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ହେଇଥିଲା, ଜଣେ ଜନୈକ ବ୍ୟକ୍ତି, ଯାତ୍ରାର ମାଲିକ ଜଣେ ଯିଏ ନିଜକୁ କହୁଛନ୍ତି, ସିଏ ଆସିକି ଯେତେବେଳେ ହଜାର ହଜାର କର୍ମୀ ଧରିକି ଆସିକି କଂଗ୍ରେସ ଭବନ ସାମ୍ନାରେ, ଯେହେତୁ ଜାଣିଛନ୍ତି ଯେ ଆମର ଯିଏ କଂଗ୍ରେସ ସଭାପତି ନାହାନ୍ତି, ନୂଆପଡ଼ା ଇଲେକ୍ସନରେ ବ୍ୟସ୍ତ ଅଛନ୍ତି, ତାପରେ ମଧ୍ୟ କିଛି ଲୋକଙ୍କୁ ପଇସା ପତ୍ର ଦେଇକି ଆଣିକି ଗୋଟେ ଡ୍ରାମା କଲେ। ଆଉ ତାଙ୍କ ସହିତ ଗୋଟେ ସିଲେକ୍ଟିଭ ମିଡ଼ିଆ ଯାହାଙ୍କ ନାଁରେ ଆଜି ଆମେ କମ୍ପ୍ଲେନ୍ ଦେଇଛୁ, ମାନେ ମୁଁ ଆପଣଙ୍କୁ କହିବାକୁ ବି ଚାହିଁବି ଯେ ସୁଧାଂଶୁ ବାବୁ, ଆପଣମାନେ ବୁଝିଯାଆନ୍ତୁ ଯେ ମୁଁ କାହା କଥା କହୁଛି, ନିଜେ ତାଙ୍କର ଆପଣଙ୍କର ଦେଖିଥିବେ କେମିତି ଉସ୍କଉଥିଲେ ଲୋକ କର୍ମୀମାନଙ୍କୁ, ଏଇଠି କଂଗ୍ରେସ ଭବନ ସାମ୍ନାରେ ବସିଯାଆନ୍ତୁ, ଏଇଠି ଧାରଣା ଦିଅନ୍ତୁ, ଏଇଠି ଧାରଣା ଦେଇକି କଂଗ୍ରେସକୁ ବଦନାମ କରନ୍ତୁ। ଆଉ ଜଣେ ସମ୍ପାଦକ ଯେଉଁ ବଜ୍ରକଳା ବେଲା ଗୋଟେ ଯେଉଁ ଆପଣଙ୍କର ପେପରଟେ ଅଛି, ସେଇ ମହାଶୟ ମଧ୍ୟ କେମିତି କଂଗ୍ରେସ ଭବନକୁ ଅୟ କହିବାକୁ ମଧ୍ୟ ପଛେଇ ନଥିଲେ। ଗୋଟେ ପବିତ୍ର ଜାଗା ଯୋଉଠି, ତାକୁ ସେ ଅୟ ହୋଟେଲ ବୋଲି କହିଥିଲେ। ଆପଣମାନେ ଭାବନ୍ତୁ, ଯେଉଁମାନେ ଯଦି କଂଗ୍ରେସ ଯାହା ପାଇଁ ଥିବ, ଯାହା ମନରେ ଥିବ, ସେ ଲୋକ ଯଦି ମିଶିବାକୁ ଆସିଥିବ, ତାପରେ ସେ କୋଉ ଭଳିଆ ବାଇଟ୍ ଦେଉଥିଲେ ମିଡ଼ିଆରେ ଆପଣ ଦେଖିଥିବେ, ବସିକି ଡାକି ଡାକିକି କିଛି ସିଲେକ୍ଟିଭ ମିଡ଼ିଆକୁ ଡାକିକି ସେ ମିଡ଼ିଆ ହାଉସ୍ରେ ଭକ୍ତ ଦାସ, ତାଙ୍କ ପୁଅ, କଂଗ୍ରେସର ଯେଉଁମାନେ ନିଷ୍ଠାପର ନେତା, ସମସ୍ତଙ୍କ ନାଁରେ ମାନେ ଆପଣଙ୍କର ତଥ୍ୟ ବିହୀନ ଡାଟା ଯାହାକୁ କୁହାଯାଏ, ସେଇଭଳିଆ ଜିନିଷ ସେମାନେ ଦେଇଛନ୍ତି। ଆପଣ ଦେଖନ୍ତୁ, ନିର୍ଦ୍ଦିଷ୍ଟ ସେଇ କେତୋଟି ଗଣମାଧ୍ୟମ କୋଉ ଭଳିଆ ଭାବରେ ଭକ୍ତ ଦାସ ଜଣେ ଦଲାଲ, ତାଙ୍କ ପୁଅ ଜଣେ ଏମିତି, ଏଇଭଳିଆ ଲାଙ୍ଗୁଏଜ ୟୁଜ୍ କରାହେଇଛି। ଆପଣମାନେ ସେଇଥିରୁ ଭାବନ୍ତୁ ଯେ କଂଗ୍ରେସ ପାଇଁ ଏମାନେ କୋଉ ପ୍ରକାରର ଗୋଟେ ପ୍ରକାର ଜାଲ ବିଛେଇଛନ୍ତି। ଆଉ କିଛି ପୁରୁଣା ଯେଉଁମାନେ ଥିଲେ କଂଗ୍ରେସ, କୋଉ ଜମାନାରେ ଯଦି କଂଗ୍ରେସର ଥିବେ, ଯେଉଁମାନେ ବହିଷ୍କୃତ ହେଇଛନ୍ତି ନିଜର ଏଇସବୁ କାମ ପାଇଁ, ଅନ୍ତର୍ଘାତୀ ଦଳ ବିରୋଧୀ କାମ ପାଇଁ, ସେମାନଙ୍କୁ ଆଣିକି ମେଳି କରିକି ଗୋଟେ ପ୍ରକାରର ନିଜ ଚ୍ୟାନେଲରେ ବସେଇକି ସେମାନେ ଫାଇଦା ଉଠେଇଛନ୍ତି। ଆଉ ଏଇଟା ହେଉଛି ଗଣମାଧ୍ୟମର ଏଥିକ୍ସ ନୁହେଁ ଆଜ୍ଞା। ଯେତେବେଳେ ପର୍ଟିକୁଲାର ଇଲେକ୍ସନ ସମୟ ଅଛି, ଆଉ ଇଲେକ୍ସନ ସମୟରେ ଯେତେବେଳେ ପର୍ଟିକୁଲାର ସେମାନେ ଆସିକି କଂଗ୍ରେସକୁ ବଦନାମ କରୁଛନ୍ତି, ଭେଷ୍ଟେଡ୍ ଇଣ୍ଟରେଷ୍ଟ ନେଇକି କରୁଛନ୍ତି, ସେମାନେ କଂଗ୍ରେସ ସରକାରକୁ, ଦଳର ସଭାପତିଙ୍କୁ, ପିସିସି ସଭାପତିଙ୍କୁ ବଦନାମ କରିବା ପାଇଁ ଏସବୁ ଜିନିଷ କରିଛନ୍ତି। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ ବି ସେଇ ଦିଗରୁ ଯେ ଯେଉଁଭଳିଆ ଏଇଭଳିଆ ସିଲେକ୍ଟିଭ ମିଡ଼ିଆ ଯେଉଁମାନେ ଦଲାଲି କରୁଛନ୍ତି, ତାଙ୍କ ପାଖରୁ ଟିକେ ନିବୃତ୍ତ ରୁହନ୍ତୁ ଆଉ ସେମାନଙ୍କର ସତ୍ୟ ଚେହେରାକୁ ଚେଷ୍ଟା କରନ୍ତୁ ଆମମାନଙ୍କ ସାଙ୍ଗରେ ସେମାନଙ୍କ ସତ ଚେହେରାଟାକୁ ଟିକେ ସାମ୍ନାକୁ ଆଣନ୍ତୁ।